ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ। ଏଠାରେ କୃଷି ବ୍ୟତୀତ ବିଭିନ୍ନ ପ୍ରକାର ଅର୍ଥକାରୀ ଓ ତୈଳବୀଜ ମଧ୍ୟ ଫସଲ ହୋଇଥାଏ। ସେଥିମଧ୍ୟରୁ ମହୁଲ ଚାଷ ଅନ୍ୟତମ। ମହୁଲ ଚାଷ ପାଇଁ ପ୍ରତ୍ୟେକ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଲୋକେ ନିଜ ନିଜ ଡଙ୍ଗର ଜମିରେ ମହୁଲ ଗଛ ରୋପଣ କରିଥାନ୍ତି। ଗଛ ମୂଳରେ ଗୋବର ଖତ ନହେଲେ ଛେଲି ଖତ ଦେଇ ଗଛକୁ ହୃଷ୍ଟପୁଷ୍ଟ କରି ବଢ଼ାଇଥାନ୍ତି। ଗଛ ଥରେ ବଢ଼ିଲା ପରେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ତେବେ ଆମେ କହୁଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳର ମହୁଲ ସଂଗ୍ରହ କରୁଥିବା ଆଦିବାସୀ ଓ ହରିଜନମାନଙ୍କ କଥା। ମହୁଲ ଫୁଲ ଭୋର ସକାଳ 5ଟାରୁ ଦିନ 12ଟା ପର୍ଯ୍ୟନ୍ତ ପଡ଼ିଥାଏ। ଆଦିବାସୀ ଓ ହରିଜନମାନେ ଭୋରୁ ବାସି ପଖାଳ ସହିତ ବଡ଼ ବଡ଼ ପ୍ଲାଷ୍ଟିକ୍ ଗାମଲା ଧରି ମହୁଲ ସଂଗ୍ରହ ପାଇଁ ଯାଇଥାନ୍ତି। ମହୁଲ ଆଣିବା ପରେ ତାକୁ ସେମାନେ ନିଜ ନିଜ ଘର ଦାଣ୍ଡ ଖରାରେ ଶୁଖାଇ ଦିଅନ୍ତି। ମହୁଲ ଶୁଖିଗଲା ପରେ ତାକୁ ବସ୍ତାରେ ଭରି ରଖାଯାଏ। ଯେତେବେଳେ ବେପାରୀମାନେ ଗାଁକୁ ଆସିଥାନ୍ତି, ଆଦିବାସୀମାନେ ମାଣନୁସାରେ ମାପି 50 ଟଙ୍କାରେ ବିକ୍ରୟ କରିଥାନ୍ତି। କେବଳ ବିଷମକଟକ ଅଞ୍ଚଳ ନୁହେଁ, ମୁନିଗୁଡ଼ା, ଚନ୍ଦ୍ରପୁର ଅଞ୍ଚଳରେ ମଧ୍ୟ କୁଇଣ୍ଟାଲ କୁଇଣ୍ଟାଲ ମହୁଲ ସଂଗ୍ରହ କରାଯାଇଥାଏ। ମହୁଲ ଶୁଖିଲା ପରେ ବେପାରୀମାନେ ସାଜନ୍ତି ମହୁଲ ଦଲାଲ। ଲୋକଙ୍କଠାରୁ କମ୍ ଦରରେ କିଣି ବଜାରରେ ବିକ୍ରି କରିଥାନ୍ତି ଚଢ଼ା ଦରରେ। ମହୁଲ ଫୁଲକୁ ପୋଚ କରି ଆଲକୋହଲ ତିଆରି ହେଉଥିବାରୁ ବଜାରରେ ଏହାର ଚାହିଦା ବେଶୀ। ଏଣୁ ମହୁଲ ଚାଷ ଆଦିବାସୀମାନଙ୍କ ଜୀବିକା ପାଲଟିଛି। ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।